ହୋ, ଟିକିଏ ମଦରେ କେବେ ନିଶା ହୁଏ ନାହିଁ, ଟିକିଏ ନିଶାରେ କେବେ ମନ ବୁଝେ ନାହିଁ। ଟିକିଏ ମଦରେ କେବେ ନିଶା ହୁଏ ନାହିଁ, ଟିକିଏ ନିଶାରେ କେବେ ମନ ବୁଝେ ନାହିଁ। ଢାଳିବା ପିଇବା, ପିଇବା ଢାଳିବା, ଢାଳିବା ପିଇବା, ପିଇବା ଢାଳିବା। ମଦ ଛାଡ଼ିଦେଲେ ଦୁନିଆର କିଛି ନାହିଁ। ଟିକିଏ ମଦରେ କେବେ ନିଶା ହୁଏ ନାହିଁ, ଟିକିଏ ନିଶାରେ କେବେ ମନ ବୁଝେ ନାହିଁ। ଶଳା, ଟିକେ ମଦର ମନ ବୁଝୁଛୁ ନା ଟିକେ ନିଶାରେ ବି ମନ ମାନୁଛୁ? କିଛି ମନ ମାନୁନି। ମାତାଲି ସଂଖ୍ୟା ଏତେ ହେଲେ ଯେ କାଉଣ୍ଟର ଭାଙ୍ଗିବାକୁ ଲାଗିଲା ସେଇ ମଦ ପାଇଁ। କିନ୍ତୁ ଏଠି ମୋହନ ମାଝୀ ସାର୍ କିଛି ବୁଝୁନାହାନ୍ତି, କିଛି ଦେଖୁନାହାନ୍ତି, ସେଇ ଗୋଟିଏ କାମରେ ବ୍ୟସ୍ତ। ଏ ମଦଟା ଆଗେ ବନ୍ଦ କର।
ମାନେ ଇ ଆଜିକାଲି ଜମାନା କିସ ହେଲାଣି ଜାଣିଛୁ?
କିସରେ ଭାଇ?
ଇ ମନ୍ଦିର କମ କରୁଛନ୍ତି କିନ୍ତୁ ମଦ କାଉଣ୍ଟର ବେଶୀ।
ଭାଇ, ଯେଟା କହିଲୁ ଠିକ କଥା। ସେଠି ଏଥର ଆଗରୁ କାଉଣ୍ଟରକୁ ଯାଉଥିଲେ ପୁରୁଷ ଲୋକ, ଏବେ ଆଉ ଖାଲି 2 ବର୍ଷ ପରେ ଦେଖ ସ୍ତ୍ରୀ ଲୋକ ସହିତ ଯିବେ ମଦ ପିଇବା।
ଏଥର ସ୍ତ୍ରୀ ଲୋକ ଏ ଘର ବସିକି ଅର୍ଡର ଦେବେ, ମନେ ଦିଟା ବିୟର କିଣି ଆଣିବି।
ଯାତ୍ରାରୁ ଯାହା ହଉ ଠିକ କରୁଛ। ଏଇଭଳିଆ ଦେଶଟାକୁ ଚଲା, ଦେଶଟାକୁ ନି ଆମ ଓଡ଼ିଶାଟାକୁ ଚଲାଅ।
ଓଡ଼ିଶାଟାକୁ ଚଲାଅ।
ସେଇଭଳିଆ ମାତାଲି ସଂଖ୍ୟା ବଢି ଚାଲନ୍ତି, ଘରେ ଘରେ ସବୁ ମଦୁଆ ଜନ୍ମ ହୁଅନ୍ତି, ଭଲ ମଣିଷ ଏ ତ କଳିଯୁଗ।
ମାନେ ଭାଇମାନେ ଭାବୁଛନ୍ତି ବୋଧେ ଆମେ ଦି ଜଣ ମଦ ପିଇ ଦେଇଛେ।
ଏ ବାଇଆ ମନ ମିଛେ କାଇଁ ବାନ୍ଧୁଛି ବସା, ଇଏ ହଉଛି ସେଇଆ, ମିଛରେ ଖାଲି ବାନ୍ଧୁଛନ୍ତି ବସା, କିନ୍ତୁ ତାଙ୍କର ଅସଲି କାହାଣୀଟା ହେଲା କ'ଣ ନା କାଉଣ୍ଟରକୁ ଯାଇ ମଦ ପିଇବା।
ଏତେ କାଇଁ ଦିଛୁ ବସା।
ଆଉ କ'ଣ କହୁଛୁ ଭାଇ କହ।
ଠିକ ଅଛି, ବିଶେଷ କରି ଆଉ କ'ଣ କହିବା, ମଦୁଆ ମାନଙ୍କୁ ଆମର ସଲାମ, ଆଉ ସେ ସରକାର ମାନଙ୍କୁ ବି ସଲାମ।
ଆହା,
ଆଉ ମୁଁ ବେଶୀ କିଛି କହିବିନି, ଯାହା କହିବା କଥା ଇଏ କହିବ।
ଯାହା କରୁଛ କରିଯାଅ, ତମ ସହିତ ଆଉ ପାରି ହବନି।
ଆଉ
ଆଉ ଠିକ ଅଛି, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆକୁ ଗୋଟେ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିଦେବେ, ଆଉ ମୋତେ ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଆଉ ଗୋଟେ କମେଣ୍ଟ କରିଦେବେ, କାହିଁକିନା ପାହାଡ଼ ଉପରେ ଆସିକି ବସିଛି।
ଆହା, ଠିକ ଅଛି, ଭିଡ଼ିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।